ଯଦି ଗୋଟେ ଝିଅ ତା ପରିବାରକୁ ଛାଡ଼ି ତା ଭଲ ପାଇବାକୁ ବାଛିଲା, ତାହେଲେ ଏ ସମାଜ, ଏ ଲୋକମାନେ ସେ ଝିଅକୁ କହିବେ ଚରିତ୍ରହୀନା। ଯେଉଁ ଝିଅ ବାପା ମାଆଙ୍କର ହେଲାନି, ସେ ଝିଅ ଆଉ କାହାର ହେବ? ଯଦି ସେଇ ଝିଅ ନିଜ ପରିବାର ପାଇଁ ତା ଭଲ ପାଇବାକୁ ଛାଡ଼ିଲା, ତା ଭଲ ପାଇବା ମଣିଷ ପାଖରେ ସେ ଗୋଟେ ଧୋକେବାଜ ଝିଅ ହେଇଯାଏ। ଗୋଟେ ଝିଅ କରିବ ତ କ'ଣ କରିବ? ଝିଅମାନଙ୍କ ଭାଗ୍ୟ ହିଁ ଏମିତି। ବହୁତ ଥକି ପଡ଼ିଲିଣି ଜୀବନର ସମସ୍ୟା ଭିତରେ ଛନ୍ଦି ହେଇ। ବାସ୍, ଏବେ ଖାଲି ଶୋଇବାକୁ ଚାହୁଁଛି। ଏ ଜଗାରେ, ତୋ କୋଳରେ ଟିକେ ଜାଗା ଦେ, ନହେଲେ ଏ ଦୁନିଆରୁ ପାରି କରିଦେ। ସାରା ଜୀବନ ପାଇଁ ମୋତେ ମୁକ୍ତି ଦେଇଦେ। ଏ ଜଗାରେ, କ'ଣ ଭୁଲ କରିଥିଲି ମୁଁ? ଏତେ ଛୋଟବେଳୁ ଏତେ କଷ୍ଟ ଦେଉଛୁ, ଯେଉଁଟା ମୁଁ ସହିପାରୁନି। ଏ ଜଗାରେ, ତୁ ତ ତୋ ନୀଳାଚଳରେ ବସି ନୀଳା ଲଗାଉଛୁ। ମୁଁ କାନ୍ଦିଲେ ତୁ ମୋ ପାଖକୁ ଆସି ମୋ ପାଖରେ ବସି ମୋତେ ବୁଝେଇ ଦେ ନା। ଥରେ ଆନା ଜଗା, ମୋ ପାଖରେ ବସି କହିଦେ ନା ମୁଁ ତୋ ଝିଅ ବୋଲି।